ଏଠି ଗୋଟେ କପ୍ ବାସୁମତୀ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି, ପାଣିରୁ ଛାଣିକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ରଖିଥିଲି। ଗରମ ଘିଅରେ କିଛି କାଜୁ ଦେଇଛି। ହାଫ୍ରୁ ଗୋଟେ ମିନିଟ୍ ପରେ ମୁଁ ଏଥିରେ କିଛି କିସମିସ୍ ଦେଉଛି। କାଜୁ କିସମିସ୍ ଭାଜି ହେଇଗଲା ପରେ ମୁଁ ଗୋଟେ ଗିନାରେ କାଢ଼ି ଦେଇଛି। ସେମ୍ ଘିଅରେ ତେଜପତ୍ର, ଡାଲଚିନି, ଚକ୍ରଫୁଲ, ଅଳେଇଚ, ଲବଙ୍ଗ ଦେଇଛି। ତାପରେ ମୁଁ ଏଥିରେ ଚାଉଳ ଆଉ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଛି। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ ମୁଁ ଏଥିରେ ଅଢ଼େଇ କପ୍ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଛି। ପାଣି ଫୁଟିଗଲା ପରେ ଆମେ ଆକୁ କଭର କରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗରମ ଘିଅରେ ଛୋଟ ଛୋଟ କଟା ହେଇଥିବା ଫୁଲକୋବି, ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର ଦେଇଛି। କଭର କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ମୁଁ ଏଥିରେ କ୍ୟାପ୍ସିକମ୍, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କରି ପାଉଡ଼ର ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। 8ରୁ 10 ମିନିଟ୍ ପରେ ଆପଣଙ୍କୁ ଯେତିକି ମିଠା ଦରକାର ଚିନି ଦେବେ। କଭର କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଗ୍ୟାସ୍ ବନ୍ଦ କରିଦେବେ। 5 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଭାଜିକି ରଖିଥିବା ପରିବା, କାଜୁ, କିସମିସ୍ ଦେଇ ଭଲ ଭାବେ ମିକ୍ସ କରିଦେବେ। ପଲଉ ଏଠି ରେଡ଼ି ହେଇଯାଇଛି।